ଅରବିନ୍ଦଙ୍କୁ ନିଲମ୍ବନ ପରେ ମଙ୍ଗଳବାର ବିଧାନସଭାର ବଜେଟ୍ ଅଧିବେଶନ। ଯଦି ନବୀନ ଆସନ୍ତି, ମୁହାଁମୁହିଁ ହେବେ ଅରବିନ୍ଦ ଓ ନବୀନ। ଆଗରୁ ଅରବିନ୍ଦ କହୁଥିଲେ, ନବୀନଙ୍କୁ ଦେଖିଲେ ପଚାରିବି କ'ଣ ପାଇଁ ଏମିତି କଲ। ଏବେ ଅରବିନ୍ଦ କହିଲେ, ନମସ୍କାର କରିବି, ହେଲେ କିଛି ବି ପଚାରିବିନି। ନବୀନ କହିଥିଲେ, ଅରବିନ୍ଦ ପାଟକୁରା ଲୋକଙ୍କୁ ହଇରାଣ କରୁଥିଲେ, ତାଙ୍କୁ ବାହାର କରିଦେଲି। ନିଲମ୍ବନ ପରେ ପାଟକୁରା ବିଧାୟକ ଅରବିନ୍ଦ କହୁଥିଲେ, ନବୀନ ବାବୁଙ୍କୁ ଜବାବ ମାଗିବି, କୁହ ନବୀନ ବାବୁ ମୋତେ କାହିଁକି ବାହାର କଲ। ହେଲେ ନବୀନ ଏବଂ ଅରବିନ୍ଦ ମୁହାଁମୁହିଁ ହେଲା ଭଳି ସ୍ଥିତି ଉପୁଜିନଥିଲା। ମଙ୍ଗଳବାର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏହି ଅଧିବେଶନର ପ୍ରଥମ ଦିନରେ ଯଦି ନବୀନ ଗୃହକୁ ଆସନ୍ତି, ତେବେ ନବୀନ ଏବଂ ଅରବିନ୍ଦଙ୍କ ମଧ୍ୟରେ ଭେଟଘାଟ ହୋଇପାରେ। ଏହି ଭେଟଘାଟରେ ଅରବିନ୍ଦ ନବୀନଙ୍କୁ କ'ଣ ପଚାରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଅରବିନ୍ଦ କହିଛନ୍ତି, ମୁଁ ନବୀନଙ୍କୁ ଲବିରେ ଦେଖିଲେ ନମସ୍କାର କରିବି, ହେଲେ କିଛି ପଚାରିବିନି। ସେ ବିଭିନ୍ନ କମିଟିରେ ଥିବାରୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିଛନ୍ତି। ସେଠାକାର ଲୋକଙ୍କ ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରିବେ ବୋଲି କହିଛନ୍ତି। ନବୀନ ଯେଉଁ କଥା କହିଥିଲେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରିଛି, ତାହା ସମ୍ପୂର୍ଣ୍ଣ ଭୁଲ।
ନାଇଁ, ମୁହାଁମୁହିଁ ଆମେ ସାଧାରଣତଃ ବିଧାନସଭା ଯେତେବେଳେ ଯିବେ, ଆପଣ ବିଧାନସଭାର ଯେଉଁ ଲବି ଅଛି ତା ବାହାରେ ସମସ୍ତେ ଭେଟାଘାଟ ହୁଅନ୍ତି। ଯଦି ମୋର ଦେଖା ସାକ୍ଷାତ ହେବେ, ମୁହାଁମୁହିଁ ହେଲେ ମୁଁ ମୋର ନମସ୍କାର, ମୋ ସମ୍ମାନ ଜଣାଇବା କଥା ଜଣାଇବି।
ମୁହାଁମୁହିଁ ହେଲେ?
ମୁଁ ଯେଉଁଟା ଉତ୍ତର ମୋର ପଚାରିବାର କୌଣସି ଇଚ୍ଛା ନାହିଁ ମୋର।
ଉତ୍ତର ଆଶା ରଖୁନାହାନ୍ତି? ଆଗ୍ରହ ଥିଲା, ଆପଣ କହିଥିଲେ।
ନା, ଆଗ୍ରହ ନାହିଁ। ଆଗ୍ରହ ତ ଥିଲା, ଆଗ୍ରହ ଥିଲା ପରେ ତ ସେ ଉତ୍ତର ତାଙ୍କର ମତ ରଖିଦେଇଛନ୍ତି ଏବଂ ସେ ମତ ସହିତ ମୁଁ ଏକମତ ନୁହେଁ। ତ ମୋର କିଛି ଆଶା ନାହିଁ। ମୁଁ ମୋର ବର୍ତ୍ତମାନର ଦାୟିତ୍ୱ ହେଲା, ଯେହେତୁ ବିଧାନସଭା ଏଥର ବଜେଟ୍ ସେସନ୍ ଅଛି, ଲମ୍ବା ଚାଲିବ ବିଧାନସଭା, ପାଟକୁରାର ଇସ୍ୟୁ, କେନ୍ଦ୍ରାପଡ଼ାର ଇସ୍ୟୁ ଏବଂ ଯେହେତୁ ମୁଁ କିଛି କମିଟିରେ ଅଛି, ଗୃହ କମିଟି, ଷ୍ଟାଣ୍ଡିଂ କମିଟିରେ ଅଛି, ମୁଁ କିଛି ଜିଲ୍ଲା ବୁଲି ସାରିଲିଣି। ତ ସେ ବୁଲିବା ଭିତରେ ଜିଲ୍ଲାର ଅନୁଭୂତି, ଅଭିଜ୍ଞତା ଯାହା ମୁଁ ପାଇଛି ସେ କଥା ମଧ୍ୟ ଉଠେଇବି। ମୁଁ ଦକ୍ଷିଣ ଓଡ଼ିଶା ଯାଇଛି, ପଶ୍ଚିମ ଓଡ଼ିଶାର କିଛି କିଛି ଜାଗା ଯାଇଛି, ସେଠିକାର ଲୋକଙ୍କ ସହିତ ଭେଟିଛି, ବାସିନ୍ଦାଙ୍କ ସହିତ ଭେଟିଛି, ଲିଡର୍ସମାନଙ୍କ ସହିତ ଭେଟିଛି। ଯାହା ଯାହା ସମସ୍ୟା, ମୁଁ ଓଡ଼ିଶାରେ ବି ଯାହା ସମସ୍ୟା ଅଛି ନିଶ୍ଚିତ ଭାବେ ବିଧାନସଭା ରଖିବି। ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ।
ଅରବିନ୍ଦଙ୍କୁ ଦଳରୁ ନିଲମ୍ବନ କରିବା ପରେ ନବୀନ ପାଟକୁରାବାସୀଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ସେଠାରେ ନବୀନ କହିଥିଲେ, ମୁଁ ଆପଣଙ୍କ ସେବା ପାଇଁ ଜଣେ ଲୋକଙ୍କୁ ପଠାଇଥିଲି, ହେଲେ ସେ ଆମ ଭଲ କାମକୁ କାଟୁଥିଲା। ପାଟକୁରା ଲୋକଙ୍କୁ ବହୁତ ହଇରାଣ କରୁଥିଲା। ଯେଉଁ ଲୋକ ଆମ ପାର୍ଟିର ଲୋକଙ୍କୁ ହଇରାଣ କରୁଛି, ଆପଣମାନେ ଜାଣନ୍ତି, ଆମେ ସେମାନଙ୍କୁ ଦଳରୁ ବାହାର କରିଦେଉ ବୋଲି।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ଦୁର୍ନୀତି ଏବଂ ଷଡ଼ଯନ୍ତ୍ରକାରୀ କହି ବିଜେଡି ସୁପ୍ରିମୋ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଦେଇଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।